ଏଇ କୁଣ୍ଡା କୁଣ୍ଡି ପଡ଼ିଲେଣି, ଏଇ ଲୋ କାଖେଇଲେଣି।
4 ବର୍ଷ, 5 ବର୍ଷ ପରେ
5-6 ବର୍ଷ ପରେ।
Hey guys, welcome back to my YouTube channel with another new vlog. So friends, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ମୋ କହିବା କଥା ହେଲା କି ଆପଣମାନେ ଏମିତି କାହିଁକି କରୁଛନ୍ତି? ଯଦି ଆପଣମାନଙ୍କୁ ଆମ ଭିଡ଼ିଓରେ କେଉଁଠି କିଛି କମି ଲାଗୁଛି, ତ ସେଇଟା ଆପଣମାନେ ଆମକୁ କହିଲେ ହିଁ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ସେଥିପାଇଁ ଆମକୁ ସପୋର୍ଟ କରନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ। ତ ବାସ୍ ଏତିକି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆସିଗଲା ମୋ ହେୟାର ଷ୍ଟାଇଲର। ଦେଖନ୍ତୁ, ମୁଁ ଏବେ ମୋ ହେୟାର କ୍ରିମ୍ପିଂ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ମୋର ହେୟାର କ୍ରିମ୍ପିଂ କରିସାରିଛି। ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥରକା ମୁଁ ପୂର୍ବଥର ଯେଉଁ କରିଥିଲି ସେଇଟା ବହୁତ ସୁନ୍ଦର ହେଇଥିଲା, କାରଣ ଦିଦି କରିଦେଇଥିଲା। ଆଉ ଏଇଥର ଟିକେ କମ୍ ଜଣାପଡ଼ୁଛି, ଏତେ ଜଣା ପଡ଼ୁନି ଏଥର। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ କଲି, ଏଇଟା ହେଇଯାଇଛି। ତ ମୁଁ ଏବେ ଯାଉଛି ରେଡ଼ି ହେବି, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଦେଖନ୍ତୁ, ମୁଁ ପୁରା ରେଡ଼ି। ତ ମୁଁ ଏବେ ଯିବି, ଆମେ ଏବେ ଯିବା, ମୋ ଭିଣେଇ ଆଉ ଆୟୁଷ ଆଉ ମୁଁ, ଆମେ ଏବେ ବାହାରିବୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା ଏବେ। ତ ଏବେ ଆମେ ଆସିକି ଲସି ଦୋକାନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଲସି ପିଇବା। ଗୋଟେ ଲସି ଦୋକାନରେ ୱେଟ୍ କରିଛେ। ଲସି ପିଇ ସାରିକି ଏବେ ଆମେ ବାହାରିଲୁ। ଆକ୍ଚୁଆଲି ଆଜି ଆମେ ଯାଉଛେ ମୋ ପିଇସି ଘରକୁ। କାରଣ କ'ଣ ପାଇଁ ଯାଉଛେ ସେଟା ଆପଣମାନେ ଆଗକୁ ଜାଣିପାରିବେ। ଆଉ ଦିଦି ଅଲରେଡ଼ି ସେଠିକି ଯାଇସାରିଛି, ସେ କାଲି ଯାଇଛି, ଆଉ ଆମେ ତିନି ଜଣ ଆଜି ଯାଉଛେ। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି କରିସାରିଛୁ। ଏ ଗାଁର ନାଁ ହେଉଛି ଅଚ୍ୟୁତପୁର, ରେମୁଣାରେ। ଆକ୍ଚୁଆଲି ମୋ ପିଇସିଙ୍କ ଘର ଯେଉଁଠି, ମୋ ମାମୁଁ ଘର ସେଇଠି, ମାନେ ଗୋଟିଏ ଗାଁ, ମାନେ ପୁରା ପାଖାପାଖି ଲାଗିକି ଦୁଇଟି ଘର। ତ ଆମେ ଆକ୍ଚୁଆଲି ଏଠିକି ଆସିଛୁ କାରଣ ଏଠି ବର୍ଷକୁ ଥରେ ମା ଭଗବତୀ ଆସନ୍ତି। ତ ବହୁତ ବଡ଼ ମେଳା ବି ପଡ଼େ। ଆପଣମାନେ ଆଗରେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ସେଥିପାଇଁ ହିଁ ଆମେ ଆସିଛୁ। ତ ଚାଲନ୍ତୁ, ବାକି ସବୁ କଥା ଆଗକୁ ହବା।
ଆମେ ଏବେ ପିସିଙ୍କ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା।
ଇଏ କାଶି କାଶିକା ଆସୁଛନ୍ତି, ଦେଖନ୍ତୁ ଦେଖନ୍ତୁ, କାଶି କାଶି ଆସୁଛନ୍ତି।
ଚାଲ ଆସ।
ଚାଲ। ଇଏ ଭୂତ।
ନା, ମତେ ଦେଖାଉଛୁ, ଠିକ ଅଛି।
ଚାଲ। ଏଇ କୁଣ୍ଡା କୁଣ୍ଡି ପଡ଼ିଲେଣି, ଏଇ ଲୋ କାଖେଇଲେଣି।
4 ବର୍ଷ, 5 ବର୍ଷ ପରେ ଘରକୁ ଆଇଛନ୍ତି।
6 ବର୍ଷ ପରେ।
6 ବର୍ଷ ହେଇଗଲା ଏଇଟା। ଓହୋ।
ମୁଁ 6 ବର୍ଷ ପରେ ଆସୁଛି ମୋ ପିଇସି ଘରକୁ।
କେତେ ସୁନ୍ଦର ଦେଖାଯାଉଛନ୍ତି, ଏଇ 6 ବର୍ଷ ପରେ ଆସିଛନ୍ତି।
ହଁ।
ଚାଲିଛି।
ମୋ ମେକଅପ୍ ଫେକଅପ୍ ହେଇନାହିଁ ନା?
ମେକଅପ୍ ହେଇଯାଅ। ଆମ ଭାଉଜ ଆକ୍ଚୁଆଲି ମେକଅପ୍ ହେଇନାହାନ୍ତି, ସେ ମେକଅପ୍ ହେଇସାରିଲା ପରେ ଦେଖିବ ତାଙ୍କ ଲୁକ୍।
ଏଇ ଆଇ କାନ୍ତି, I କାନ୍ତି। ଆଇ, କେଇଠି ଯାଇଥିଲ? କେଇଠି ଯାଇଥିଲ? ବଜାର ଯାଇଥିଲ?
ଆମର ବଜାର କାଲି।
ହଁ ନା।
ସବୁ ଯିଏ ଯାହା କର, ଆମ ଦି ଜଣଙ୍କୁ
ହଉ।
ଭାଇ ଆସିଲେ ଭାଇ। ହଁ, ଭାଇ କାଲି ତମକୁ ଖୋଜି ଖୋଜିକି
ଏଟା କିଏ? କିଏ ଦେଖନ୍ତୁ, ଏଇ ଛୁଆଟା କିଏ ଦେଖନ୍ତୁ।
ମତେ ଚିହ୍ନିଛୁ ତୁ?
ଏଇ ଛୁଆଟା କିଏ ଦେଖନ୍ତୁ।
ଚିହ୍ନିଛୁ? ମୁଁ କିଏ କହନି? କିଏ ମୁଁ?
ତୁ ପେଚା ନା?
ଆମର ଟିକେ ସେ ନୂଆ କଥାଟା କହିଦିଅ, କଣ ଦିଦି କହିଦିଅ।
ଚିହ୍ନିଛୁ? ତୁ ଆମ ଘରକୁ ଯାଇଥିଲୁ? ହଁ, ମନେ ଅଛି, ଟିକେ ଟିକେ ମନେ ପଡିଲା।
ଏଇ ଛୁଆଟା କିଏ? ଏଇ ଛୁଆଟା କିଏ?